ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ପାରମ୍ପରିକ ଖାଦ୍ୟ ସୋରିଷ ବଟା ଦିଆ ଭେଣ୍ଡି ଆଳୁ ଭଜା, ଯାହାକି ପଖାଳ ଭାତ, ଗରମ ଭାତ ଓ ରୁଟି ସାଙ୍ଗେ ଭାରି ବଢ଼ିଆ ଲାଗିଥାଏ। ତା ପାଇଁ ମୁଁ ଏଠି ଭେଣ୍ଡିକୁ ଭଲସେ ଧୋଇ ପାଣି ଶୁଖିଲା ପରେ ଲମ୍ବା ସାଇଜରେ କାଟି ନେଇଛି। ବେଶୀ ଲମ୍ବା ଭେଣ୍ଡି ଥିଲେ 3 ଖଣ୍ଡ ଓ ଟିକେ ମିଡ଼ିୟମ ଭେଣ୍ଡି ଥିଲେ 2 ଖଣ୍ଡ କରିବେ ଏବଂ ତା ସାଥେ ଆଳୁକୁ ବି କାଟି ନେଇଛି। ଭେଣ୍ଡି ଧୋଇକି ଶୁଖେଇବା ଦ୍ୱାରା କାଟିଲା ବେଳେ ଭେଣ୍ଡିରେ ଆଉ ଲାଳୁଆ ଅଂଶ ରହିନଥାଏ। କଡ଼େଇରେ ସୋରିଷ ତେଲ ଦେବା। ସୋରିଷ ତେଲରେ ଟିକେ ବେଶୀ ବଢ଼ିଆ ସ୍ୱାଦ ଆସିଥାଏ। ତେଲ ଗରମ ହେଇ ଆସିଲେ ଏଥିରେ ପକେଇ ନେବା ଭେଣ୍ଡିକୁ, ଟିକେ ମିକ୍ସ କରିନେବା। ଏବେ ୟାକୁ ଜମା ବି କଭର କରିବାନି, ଯେହେତୁ ଭେଣ୍ଡି ବହୁତ ନରମ ହେଇଥାଏ, କଭର କଲେ ବେଶୀ ସିଝିଯିବ। ଏବେ ୟାକୁ 4ରୁ 5 ମିନିଟ୍ ଯାଏଁ ଭଲସେ ଭାଜି ନେବା। ସେ ଭିତରେ ମସଲା ପ୍ରିପେୟାର କରିନେବା। ଗୋଟେ ମିକ୍ସଚର ଜାରରେ 2 ଟେବଲ ସ୍ପୁନ୍ ସୋରିଷ, 7ରୁ 8 ରସୁଣ ପାଖୁଡ଼ା, ଅଳ୍ପ ଶୁଖିଲା ଓ କଞ୍ଚା ଲଙ୍କା, ହାଫ୍ ଟେବଲ ସ୍ପୁନ୍ ଜିରା ଓ 1/4 ଟେବଲ ସ୍ପୁନ୍ ପାନମହୁରିକୁ ନେଇଛି। ଏବେ ସେଥିରେ ଗୋଟେ ଡଙ୍କି ଉଷୁମ ପାଣି ଦେଇ ଦେଇଛି ଓ କଭର କରି ନେଇଛି। ସେ ଭିତରେ ଭେଣ୍ଡିକୁ ଟିକେ ଚେକ୍ କରି ନେବା। ଭେଣ୍ଡି ଏଠି ଆମର ଅଧା ଭାଜି ହେଇ ଆସିଛି, ହେଲେ ଆଉ 2 ମିନିଟ୍ ଯାଏଁ ଭାଜି ନେବା। ଭାଜିଲା ବେଳେ ଲୁଣ ଆଡ୍ କରିବେନି, ନହେଲେ ବେଶୀ ସଫ୍ଟ ହେଇଯିବ। ସେ ଭିତରେ ଆମେ ମସଲାକୁ ପେଷ୍ଟ କରିନେବା। କେତେ ବଢ଼ିଆ ଆମର ଏଠି ସ୍ମୁଥ ପେଷ୍ଟ ପ୍ରିପେୟାର ହେଇଯାଇଛି। ଏଠି ଆମର ଭେଣ୍ଡି ରେଡି ହେଇଯାଇଛି। ସେମ୍ ୱେରେ ଏବେ ଆଳୁକୁ ବି ଭାଜି ନେବା ହାଲକା ଗୋଲ୍ଡେନ ବ୍ରାଉନ୍ ହେବା ଯାଏଁ 2 ମିନିଟ୍ ପାଇଁ। ତାପରେ କଡ଼େଇରେ ତେଲ ପକେଇବା। ତେଲ ଗରମ ହେଇ ଆସିଲେ ଫୁଟଣ ପକେଇବା। ମୁଁ ଏଠି ଗୋଟେ ପିଆଜକୁ ସ୍କୋୟାର ସାଇଜ୍ କରି କାଟି ରଖିଛି। ଫୁଟଣ ଫୁଟି ଆସିଲେ ତାକୁ ପକେଇବା, ବେଶୀ ଭାଜିବେନି। ଏବେ ଏଥିରେ ସୋରିଷ ମସଲା ପେଷ୍ଟକୁ ଆଡ୍ କରି ନେବା। ସ୍ୱାଦ ହିସାବରେ ଲୁଣ ଓ ହଳଦୀ ପକେଇ ନେବା ଓ ଭଲସେ 2 ମିନିଟ୍ ଯାଏ ମିକ୍ସ କରି ନେବା। 2 ମିନିଟ୍ କଷିଲା ପରେ ଭଜା ହେଇ ରଖା ହୋଇଥିବା ପରିବାକୁ ଆଡ୍ କରିଦେବା। ଭଲସେ ପରିବାକୁ ମସଲାରେ ମିଶାଇ ଦେବା ଓ କଭର କରି ନେବା 2ରୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ ପରେ ଏଠି ଆମର ଭଜା ରେଡି ହେଇଯାଇଛି। ଲାଷ୍ଟରେ ଟିକେ ଲେମ୍ବୁ ରସ ଦେଇ ଆଉ ଟିକେ ଭଲସେ ମିକ୍ସ କରି ନେବା। ଏବେ ୟାକୁ ଗରମ ଗରମ ପଖାଳ ଭାତ, ଗରମ ଭାତ ଓ ରୁଟି ସାଙ୍ଗେ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।